ଆଜି ମୁସଲିମ ସମ୍ପ୍ରଦାୟ ପାଳନ କରୁଛନ୍ତି ତ୍ୟାଗର ପର୍ବ ଇଦ୍ ଉଲ୍ ଜୁହା। ଏଥିପାଇଁ କଟକ ଜିଲ୍ଲା ପୋଲିସ ପ୍ରଶାସନଠୁ ଭାଇଚାରାର ସହର କଟକବାସୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସକାଳ 7ଟାରେ ଦରଘା ବଜାର ଛୋଟି ମସଜିଦରେ ପ୍ରଥମ ସମୂହ ନମାଜ ପାଠ ହୋଇଛି। ସେହିପରି କମଦରସୁଲ ମସଜିଦରେ ସକାଳ 8ଟା, ସକାଳ 9ଟାରେ ଦୁଇଥର ସମୂହ ନମାଜ ପାଠ ଏବଂ ପ୍ରାର୍ଥନା ହେବ। ଏଥିପାଇଁ କଟକ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। 21 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର ଗଳି କନ୍ଦିରେ ପୋଲିସ ମୁତୟନ କରାଯାଇଛି। ଅଧିକ ଆଲୋଚନା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଆଜି ଇସଲାମ ସମ୍ପ୍ରଦାୟର ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ବଡ଼ କଥା ହେଉଛି ଯେ ଭାଇଚାରାର ସହର କଟକ ବୋଲି କୁହାଯାଏ, ଯେଉଁଠି ଏକା ସାଙ୍ଗରେ ଆମେ ଦୁର୍ଗା ପୂଜା ପାଳନ ସମୟରେ ମଧ୍ୟ ଏକାଠି ମାନଙ୍କୁ ଦେଖିବାକୁ ପାଉ ଏବଂ ଇଦ୍ ଉଲ୍ ଜୁହା ସମୟରେ ବି ପରସ୍ପରକୁ ଶୁଭେଚ୍ଛା ଜଣାନ୍ତି ମାନେ।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ କଟକ ହେଉଛି ଭାଇଚାରାର ସହର। ଏଠି ସବୁ ପର୍ବପର୍ବାଣୀକୁ ସମସ୍ତେ ମିଶିକି ବେଶ ଧୁମଧାମରେ ପାଳନ କରନ୍ତି। ଆଜି ଇଦ୍ ଉଜ୍ ଜୁହା ଅଛି, ଯେଉଁଥିରେ କି ଆପଣ ଦେଖିବେ ଆମେ ବର୍ତ୍ତମାନ କଦମ ରସୁଲରେ ରହିଛୁ। ନମାଜ ପାଠ ଆରମ୍ଭ ହୋଇଛି, ସମସ୍ତେ ଆସୁଛନ୍ତି, ନମାଜ ପାଠ କରୁଛନ୍ତି। ତା ସହିତ ଏ ଯେଉଁ ଭାଇଚାରା ସହରରେ ଏ ଗୋଟେ ଭାଇଚାରାର ଗୋଟେ ସଂକେତ ଦିଆଯାଉଛି ଯେ କଟକ ସହରରୁ ବହୁତ କିଛି ଶିଖିବାର ଆବଶ୍ୟକ ରହିଛି। ସାର୍, ଏ ଭାଇଚାରାର ସହରରେ ଇଦ୍ ଉଜ୍ ଜୁହା ଆଜି ରହିଛି, ସାର୍ କେମିତି କ'ଣ ପାଳନ କରାଯାଉଛି?
ପ୍ରେମ ସବୁଠୁ ବଡ଼ ହେଉଛି ପ୍ରେମ। ପ୍ରେମ ନହେଲେ କିଛି ନାହିଁ। ପ୍ରେମ ହେବା କଥା। प्रेम की बोली बोल रे बाबा, प्रेम की बोली बोल। प्रेम जब नहीं है तो कुछ नहीं है। सब मोहब्बत से होता है बस, और क्या है दुनिया में।
ଆଜି ତ୍ୟାଗର ପର୍ବ ବୋଲି ସାର୍ କୁହାଯାଏ।
ଏଟା ଆମର ବକରିଦ। ଚାନ୍ଦ ଦେଖିଲେ 10 ଦିନ ବାଦରେ ଆମର ବକରିଦ ହୁଏ, ଆଉ ଚାନ୍ଦ ଦେଖିଲେ ସାଥେ ସାତ ଆମର ଇଦ ହୁଏ।
ସାର୍, ଏଠି ଆଜି ଦୁଇଥର ନମାଜ ପାଠର କାର୍ଯ୍ୟକ୍ରମ ରହିଛି।
ଲୋକେ ସଂଖ୍ୟା ବହୁତ ବହୁତ ହେଲେ ଏମିତିଆ ହେଉଛି, ନହେଲେ ଗୋଟାଏ ଥରେ ହେଇଯିବ, କିନ୍ତୁ ଲୋକେ ସଂଖ୍ୟା ବି ବହୁତ ନା।
ସାର୍, ଗୋଟିଏ ଥର ଯେତେବେଳେ ନମାଜ ପାଠ ହେଉଛି, କେତେ ଲୋକ ସାର୍ ପାଖାପାଖି ଯୋଡ଼ି ହେଉଛନ୍ତି?
ସେ ଆମେ କହିପାରିବେନି, ବହୁତ ଲୋକ ହେଉଛନ୍ତି, ଆମେ କେମିତିଆ କହିବା ତାକୁ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ। ସିଧାସଳଖ ଚିତ୍ର ମଧ୍ୟ ଦେଖେଇବା, ଯେଉଁଠିକି ନମାଜ ପାଠ 8ଟାରେ ଯେଉଁ ନମାଜ ପାଠ ଥିଲା, ନମାଜ ପାଠ ଶେଷ କରି ଫେରୁଛନ୍ତି। ଏହାପରେ ମଧ୍ୟ 9ଟାରେ ମଧ୍ୟ କଦମ ରସୁଲ ନମାଜ ପାଠ ରହିଛି। ଆମ ସହିତ ମହମ୍ମଦ ମୁକିମ ସାର୍ ମଧ୍ୟ ଅଛନ୍ତି। ସାର୍, ଏ ଯେଉଁ ଇଦ୍ ଜୁହା ନମାଜ ପାଠ ପାଇଁ ଆସିଛନ୍ତି, ସାର୍ କ'ଣ କହିବେ?
ଆଜି ସମସ୍ତେ ମୁସଲମାନ ଭାଇମାନେ ଆସିଛନ୍ତି ଇଦୁଲ ଜୁହା ପଢ଼ିବା ପାଇଁ ସବୁ ମସଜିଦରେ, ସେଇଥିପାଇଁ ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ତା ପାଇଁ ବହୁତ ବହୁତ ସାରା ଓଡ଼ିଶାବାସୀଙ୍କୁ, କଟକବାସୀଙ୍କୁ ପବିତ୍ର ଇଦୁଲ ଜୁହା ଉପଲକ୍ଷେ ଶୁଭେଚ୍ଛା ଅଭିନନ୍ଦନ ଦେଉଛି ଏବଂ ଆଶା କରୁଛି ଏ ଏକ ବଳିଦାନର ପର୍ବ ଏବଂ ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଏହାକୁ ପାଳନ କରିବେ। ଗତକାଲି ହଜ୍ ସରିଛି, ତେଣୁ ଏଠି ସାଧାରଣତଃ ଯେଉଁମାନେ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ୟାକୁ ଇଦୁଲ ଜୁହା ପର୍ବଟାକୁ ଗୋଟେ ଯେଉଁ ଆମର ହିଷ୍ଟ୍ରି ଅଛି ସେ ଅନୁସାରେ ଏକ ବଳିଦାନର ପର୍ବ। ଏଥିରେ ସାକ୍ରିଫାଇସ୍ ଯେଉଁଟା ରୁହେ ସେଇଟା ହିଁ ଦେଖାଯାଏ ଏବଂ ସାକ୍ରିଫାଇସ୍ ପାଇଁ ଆମେ ଏ ପର୍ବଟାକୁ ଗ୍ରହଣ କରିଥାଉ। ଏବଂ ମୋର ଦୃଢ଼ ବିଶ୍ୱାସ, ଯେଉଁ ତ୍ୟାଗ, ଯେଉଁ ସାକ୍ରିଫାଇସ୍, ଯେଉଁ ନମୁନା ରହିଆସିଛି, ଆମେ ସମସ୍ତେ ଇଏ ସମାଜରେ ସେହିପରି ପରସ୍ପର ପ୍ରତି ତ୍ୟାଗ ସାକ୍ରିଫାଇସ୍ କରି ଗୋଟେ ଭଲ ଉତ୍ତମ ସମାଜ ଗଠନ କରିବାର ଯେଉଁ ପ୍ରକ୍ରିୟା ଅଛି।
ସାର୍, ବଡ଼ କଥା ହେଉଛି କଟକ ସହର ଭାଇଚାରାର ସହର। ପ୍ରତ୍ୟେକ ପର୍ବପର୍ବାଣୀକି ଆମେ ଦେଖିଛୁ, ଆପଣ ମଧ୍ୟ ସାର୍ ଦଶହରାରେ ଆସନ୍ତି, ମିଶନ୍ତି, ଇଦ୍ ଉଜ୍ ଜୁହାରେ ମଧ୍ୟ ଆମେ ଦେଖୁଛୁ ସମସ୍ତେ ଆସିଛନ୍ତି, ମିଶିଛନ୍ତି। ଏ ବାର୍ତ୍ତାକୁ ନେଇକି ସାର୍ କ'ଣ କହିବେ?
ଦେଖନ୍ତୁ, କଟକ ସହର ତ ନିଆରା ସହର। ମୁଁ ବାରମ୍ବାର କହି ଆସିଛି, ଆମେ ଯେଉଁମାନେ ଏଇଠି ଜନ୍ମ ନେଇଛୁ, ଆମେ ଏପରି ଏକ ସୌଭାଗ୍ୟ ଆମର ଯେ କଟକ ମାଟିରେ ଆମେ ଜନ୍ମ ନେଇଛେ ଏବଂ ଗୋଟେ ବଡ଼ ପରିବାର, ଭାଇଚାରା ତ ମୁଁ କହିବି ଏଇଟା ଗୋଟେ ବଡ଼ ପରିବାର। ଏଥିରେ ସମସ୍ତେ ଏକାକାର ହେଇକି କାମ କରିଥାନ୍ତି, ଏଥିରେ କୌଣସି ପ୍ରକାର ଦ୍ୱିଧା ନଥାଏ। ସବୁ ଜାତି, ସବୁ ଧର୍ମ ସମସ୍ତେ ଗୋଟେ ପରିବାର ସଦସ୍ୟ ହିସାବରେ ଏଠି ଥାଆନ୍ତି ଏବଂ ସେ ଅନୁସାରେ ଆମେ ପ୍ରତ୍ୟେକ ପର୍ବପର୍ବାଣୀ ପାଳନ କରିଥାଉ ଏବଂ ତାହା ହିଁ କଟକ ଆମକୁ ଶିକ୍ଷା ଦେଇଛି। ଏବଂ ମୋର ଦୃଢ଼ ବିଶ୍ୱାସ, ଆମର ପରପିଢ଼ି ମଧ୍ୟ ସେଇ ଶିକ୍ଷା ଲାଭ କରିବେ ଏବଂ ଏଠି କୌଣସି ପ୍ରକାରର କାର୍ଯ୍ୟକ୍ରମ ଯେଉଁମାନେ ସାମ୍ପ୍ରତିକ ପାଖରେ କରନ୍ତି, ତାକୁ କଟକ ସହରବାସୀ କେବେ ଗ୍ରହଣ କରୁନାହାନ୍ତି, ଗ୍ରହଣ କରିବେ ନାହିଁ।
ଶାନ୍ତି ଶୃଙ୍ଖଳା ସାର୍ ପାଳନ କରାଯାଉଛି?
ନିଶ୍ଚିତ ରୂପେ ପୁରା ଶାନ୍ତି ଶୃଙ୍ଖଳା ସହ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସମସ୍ତେ ପାଳନ କରୁଛନ୍ତି। ମୁଁ ପୁରା କହିଲି, ଇଏ ହେଉଛି ତ୍ୟାଗର ଦିନ ଏବଂ ବଳିଦାନର ଦିନ। ଏଠି ସମସ୍ତେ ସାକ୍ରିଫାଇସ୍ କରିଥାନ୍ତି, ତେଣୁ ଏଠି ଆଉ କିଛି ନଥାଏ, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଡିସିପ୍ଲିନରେ ପାଳନ କରିବେ।
ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବକୁ ପାଳନ କରାଯାଉଛି। ସିଧାସଳଖ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବୁ। 8ଟାରେ ଯେଉଁ ନମାଜ ଥିଲା, ନମାଜ ପାଠ କରି ବର୍ତ୍ତମାନ ଫେରୁଛନ୍ତି କିଛି ଲୋକ। ତାପରେ ଯଦି ଆମେ କହିବା 9ଟାରେ ମଧ୍ୟ ନମାଜ ପାଠର 9ଟାରେ ମଧ୍ୟ ନମାଜ ପାଠର ବ୍ୟବସ୍ଥା କରାଯାଇଛି।
ସମୟ ରହିଛି। ଦୁଇଥର ନମାଜ ପାଠ କରାଯିବ ବୋଲି କୁହାଯାଇଥିଲା।
ତେବେ ସବୁଠାରୁ ବଡ଼ କଥା ହେଉଛି।
7ଟାରେ ଦରଘା ବଜାରରେ ଛୋଟି ମସଜିଦରେ ପ୍ରଥମ ସମୂହ ନମାଜ ପାଠ ଶେଷ ହୋଇଛି ଏବଂ ଯଦି ଆମେ ଦେଖିବା 8ଟା ସମୟର ନମାଜ ପାଠ ପରେ କେମିତି ସମସ୍ତେ ବାହାରକୁ ବାହାରିଲେ, ଆମେ ଦେଖିପାରିଲୁ ଆପଣଙ୍କ ମାଧ୍ୟମରେ ସେ ଦୃଶ୍ୟ କାଳୀଚରଣ। ଏବେ 9ଟା ବେଳେ ମଧ୍ୟ ପୁଣି ନମାଜ ପାଠର ସମୟ ରହିଛି। ଧନ୍ୟବାଦ ଆଲୋଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.